ଚାଲିଛି। ସେ ପ୍ରକ୍ରିୟା ଖୁବ୍ ଜଲ୍ଦି ହେବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏ ସିଷ୍ଟମ ଚାଲିଛି, ତାର ଯେଉଁ ପ୍ରକ୍ରିୟାରେ ଆକୁ ନିର୍ଦ୍ଧାରିତ କରାଯିବ, ସେ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଜଲ୍ଦି ସେଟା ନିଯୁକ୍ତି ହେଇଯିବ, ଖୁବ୍ ଜଲ୍ଦି ହେଇଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ।
ନିଯୁକ୍ତି ସାର୍ ଦିଆଯିବ ନୂଆ ଅଧ୍ୟକ୍ଷ ଏବଂ ସଦସ୍ୟ।
ସାର୍, ଆଉ ଗୋଟେ କଥା ଆପଣ କହିଲେ MIG LIG ଘର ତିଆରି କରାଯିବ, ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନଙ୍କୁ କିଭଳି ମାନେ ବ୍ୟାଙ୍କ ସହିତ ବି ଲିଙ୍କ କରାଯିବ?
ନିଶ୍ଚିତ ଭାବରେ ସାଧାରଣ ଲୋକ ଘର ଖଣ୍ଡେ ସହରରେ ଦେଖନ୍ତୁ, ଶ୍ରମିକମାନଙ୍କର ଆବଶ୍ୟକତା ଆମକୁ ବହୁତ ଅଛି ସାଧାରଣ ଲୋକ, ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ନେଇକି କେବେ ଆମେ ଚିନ୍ତା କରିଛେ କି ସେମାନେ ଆମର କାମ କରିବେ ଆଉ ରହିବେ କୋଉଠି? ଏକଥା ତ ଆମେ କେବେ ଚିନ୍ତା କରିନେ। କିନ୍ତୁ ଆମ ସରକାର ଏବେ ଚିନ୍ତା କରୁଛନ୍ତି। ଆମ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ଏବେ ଚିନ୍ତା କରୁଛନ୍ତି, ଯେଉଁ ଲୋକ ସହରକୁ ଆସିବେ ଆମକୁ ସେବା ଦେବା ପାଇଁ, ତାଙ୍କୁ ଆମେ କ'ଣ ଦେବା, ସେମାନେ କେମିତି ଭଲରେ ରହିବେ, ତା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ସହରାଞ୍ଚଳରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଭର୍ଟିକାଲ କରି EWS ଘର ଏବଂ LIG ଘର ଯିଏ ପଇସା ଦେଇକି କିଣିପାରିବାର ଯୋଗ୍ୟତା ଅଛି ସେ ଦେଇକି କିଣିବେ, ନାଇଁ ତ ବ୍ୟାଙ୍କ ଦ୍ୱାରା ମାଧ୍ୟମରେ ଆମେ ଟାଇଅପ୍ କରିକି ତାକୁ କରେଇବୁ। ତେଣୁ ଇଏ ଶୈଳୀ ସାଧାରଣ ଜୀବନଯାତ୍ରାକୁ ନିଶ୍ଚିତ ଭାବରେ ସରସ।
ସାର୍, ମେଟ୍ରୋ ନେଇ 200 କୋଟି ଟଙ୍କା ପୂର୍ବ ସରକାର ଅମଳରେ ଖର୍ଚ୍ଚ ହେଇଗଲା। ଏ ମେଟ୍ରୋ ଆଗକୁ କେମିତି ବଢିବ ନା?
ଦେଖନ୍ତୁ, ମେଟ୍ରୋ ଆମ ସରକାର ମଧ୍ୟ ମେଟ୍ରୋ ଚିନ୍ତା କରୁଛନ୍ତି ଏବଂ ଆକୁ ସଫଳ ରୂପାୟନ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି।
ସାର୍, ନୂଆ DPR ପ୍ରସ୍ତୁତ କରାଯିବ?
ନୂଆ DPR ପ୍ରସ୍ତୁତ ହେଉଛି ଏବଂ କେନ୍ଦ୍ରର ସହଯୋଗ ସହାୟତାରେ ୟାକୁ ଲୋକାଭିମୁଖୀ କରାଯିବ। ଯୋଉଟା ଲୋକଙ୍କର ହିତ ପାଇଁ ଆସିବ, ଲୋକଙ୍କ ପାଇଁ ଆସିବ, ତାହା କରିବା ପାଇଁ ଯୋଜନା କରୁଛନ୍ତି ଆମ ସରକାର।
କେବଳ ରାଜ୍ୟ ନୁହେଁ, ଏଥର କେନ୍ଦ୍ରର ସହାୟତା।
କେନ୍ଦ୍ରର ସହଯୋଗ ମଧ୍ୟ।
ସାର୍, କେବେ ସୁଦ୍ଧା DPR ପ୍ରସ୍ତୁତ ହବ କ'ଣ?
ଖୁବ୍ ଜଲ୍ଦି ହବ। ଆ ପାଇଁ ଗୋଟେ ଟିମ୍ ଗଠନ କରାହେଇଛି। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖୁଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଧ୍ୟାନପୂର୍ବକ
ସାର୍, ବିଭିନ୍ନ ମେଟ୍ରୋ ସହରକୁ ଯାଉଥିଲେ, ଯୋଉଠି ମେଟ୍ରୋ ଚାଲୁଛି ସେ
କୋଉ କୋଉ ପ୍ରୋଜେକ୍ଟ ଥିଲା ସାର୍ ଏକ୍ସପେନ୍ସନ୍ ସାର୍ ସବୁ?
ତାକୁ ମଧ୍ୟ ଅନୁଧ୍ୟାନ କରିକି ଯୋଉଠି ମେଟ୍ରୋ ସଫଳ ହେଇଛି, କୋଉ ଉପାୟରେ ହେଇଛି, କୋଉ ଭଳିଆ ହେଇଛି, ତାକୁ ମଧ୍ୟ ଅନୁଧ୍ୟାନ କରାହଉଛି, ନିରୀକ୍ଷଣ କରାହଉଛି ଏବଂ ତାକୁ ଦେଖିକି ଆମେ
ସାର୍, ଯୋଉ
କେବେ ସାର୍, କେବେ
ସାର୍, ୱାର୍କସ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ଡିପାର୍ଟମେଣ୍ଟ
ଏଲିଭେଟେଡ ରୋଡ କଥା କୁହାଯାଉଥିଲା ପାରାଲାଲି ଗ୍ରୋ କରିବା ପାଇଁ, ସେଇଭଳି ଯୋଜନା ସାର୍ କରାଯାଉଛି କି?
ରୋଡ ମଧ୍ୟ ଯୋଜନା ମଧ୍ୟ ସେମିତି ଅଛି ଯେ ରୋଡ ବି ଯାଇପାରିବ। ଯେମିତି ଆମେ ଚନ୍ଦ୍ରଶେଖରପୁର କଥା କହୁଛେ, ଦେଖନ୍ତୁ ମେଟ୍ରୋ ଯୋଉ ଥିଲା କ'ଣ ଥିଲା, ଏୟାରପୋର୍ଟରୁ ଯିବ କୋଉଠିକି?
ତ୍ରିଶୁଳିଆ ଛକ।
ତ୍ରିଶୁଳିଆ। କ'ଣ ଲୋକ ଲାଭ ପାଇବେ ତ୍ରିଶୁଳିଆରେ ଓହ୍ଲେଇକି? ତେଣୁ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି କଟକ ସାଙ୍ଗରେ ସଂଯୋଗୀକରଣ କରାଯିବ।
କଟକରେ କୋଉଠି ସାର୍ ସଂଯୋଗ କରିପାରିବେ?
ବସଷ୍ଟାଣ୍ଡ, ମେଡିକାଲ, ଯୋଉଠି ଆବଶ୍ୟକତା ଅଛି ଲୋକଙ୍କର, ଯୋଉଠି ଆବଶ୍ୟକତା, ଲୋକଙ୍କର ଆବଶ୍ୟକତା କୋଉଠି ଅଛି, କୋଉଠି ଯିବେ? ତ୍ରିଶୁଳିଆ ଯିବେ ଲୋକ, ଯିବେ ବସଷ୍ଟାଣ୍ଡକୁ ଯିବେ ଲୋକ, ଯିବେ ମେଡିକାଲକୁ ଯିବେ। ତେଣୁ ଯୋଉଠି ଆବଶ୍ୟକତା ଅଛି ସେଠିକି ସଂଯୋଗୀକରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କରୁଛି।
ଫିଜିବଲ ହେଇପାରିବ ସାର୍ ଏତେ ଯୋଉ କଟକ ସାର୍ ଆପଣ ଯୋଉ କହୁଛନ୍ତି ଏକ୍ସପାନ୍ସନ ପାଇଁ?
ସାର୍, ମାସେ ନା 2 ମାସେ, କେବେ ସୁଦ୍ଧା ସାର୍ DPR ହବ?
ଦେଖନ୍ତୁ, DPR ଚାଲିଛି, କେତେ
ସାର୍, DPR କେବେ, କେତେ ମାସ?
ସାର୍, ଟିକେ କ୍ୟାମ୍ ଲୋକ।
ନିର୍ଦ୍ଦିଷ୍ଟ ଟାଇମ୍ କୋଉଠି କହିପାରିବି, ଚାଲିଛି, ହବ ନିଶ୍ଚିତ।
ସାର୍, ଯୋଉ କଟକ ଆପଣ କହୁଛନ୍ତି ଏକ୍ସପାନ୍ସନ ପାଇଁ ଫିଜିବଲ
ସାର୍, ଫିଜିବଲ। ସାର୍, କ୍ୟାମ୍ ଲୋକ।
ନିଶ୍ଚିତ ଭାବରେ ଫିଜିବଲ ହବା ପାଇଁ ତ କରାହଉଛି। ସେଥିପାଇଁ ତ DPR ବନେଇବା ପାଇଁ ଆଉ ଥରେ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ କମିଟି କରାହେଇଛି, ସମସ୍ତଙ୍କୁ ନେଇକି ତାକୁ କେମିତି କରାଯାଇ ପାରିବ, କମ୍ପାକ୍ଟ ୱେରେ କେମିତି ହବ ସବୁ, ସେ ପାଇଁ ଚେଷ୍ଟା କରାହଉଛି।
ସାର୍, ଯୋଉ ୱାର୍କ ଡିପାର୍ଟମେଣ୍ଟ ଆଉ ଆପଣଙ୍କ ଡିପାର୍ଟମେଣ୍ଟ ରହୁଛି ସେଇ।
ନିଶ୍ଚିତ ଭାବରେ ୱାର୍କସ ଡିପାର୍ଟମେଣ୍ଟ, HAD department ଏସବୁ ମିଳିତ ଭାବରେ ଆକୁ ଚିନ୍ତା କରାହଉଛି, କରାଯିବ ଏବଂ ସଫଳ କେମିତି ହେବ ତା ପାଇଁ ଯୋଜନା କରାଯିବ।
ସାର୍, କ୍ୟାମ୍ ଲୋକ।